ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ହେ। କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଜ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ସେଥିର୍ଲାଗି ଆମେ କାଣା କଲୁ, ସ୍ପେଶିଆଲ ରେସିପି ଗୁଡ଼ାକ ବନାଯାଇଛେ, ଯେନ୍ଟାକି ଆଜ ସ୍ପେଶିଆଲ ଡେ ହେବା। ସେଥିର୍ଲାଗି ଆମେ କାଣା କଲୁ, ସକାଳୁ ସକାଳୁ ସମସ୍ତେ ଗାଧେଇ ପକାଲୁ। ଗାଧେଇ ସାରିଲା ପରେ ଆମେ କାଣା କଲୁ, ଆମର ଇଆନେ ନାହିଁ ନଦୀ, ନାହିଁ ନାଲା, ନାହିଁ ଆମର ବନ୍ଧ ବା କଣ୍ଟା କି ସମୁନ୍ଦର ଅଛି। ସେଥିର୍ଲାଗି ଆମେ କାଣା କଲୁ, ଆମେ କେହନି ନିକେ ଯାଇ ନାଇଁ ପାରିଲୁ ବେଲେ ଗୁଟେ ବଡ଼ ଟପ୍ଟେ ନେଇଗଲୁ। ଟପ୍ରେ ପୁରା ଫୁଲ୍ ପାଏନ୍ ଭରି ନେଲୁ। ଆପଣମାନେ ଦେଖିପାରୁଛନ୍, ପୁରା ଫୁଲ୍ ପାଏନ୍ ଭରା ହେଇଛେ। ଆଉ ଦୁଇଟା ଡଙ୍ଗା ବନା ଯାଇଥିଲା ଆଉ ସେଥି ଦୀପ ଦେଇକରି ଆମେ ଭସେଇ ନେଲୁ। ଯେହେତୁ ଆଜ କାର୍ତ୍ତିକ ପୂର୍ଣ୍ଣିମା ଆଏ, ସେଥିର୍ଲାଗି ସମସ୍ତେ ଡଙ୍ଗାରେ ଦୀପ ଦେଇକରି ଭସାସନ୍ ଆର୍ ପୂଜା କରସନ୍। ସେଥିର୍ଲାଗି ଆମେ ବି ଭାବଲୁ କି ଆଜ୍ ଘରେ ଥାଇକରି ଆମେ ପାଏନ୍ରେ ଭସେଇ ନେମା। ତ ଆପଣମାନେ ଦେଖିପାରୁଛନ୍, ଇ ହିସାବେ ଆମେ ଆଜ୍ କାର୍ତ୍ତିକ ପୂର୍ଣ୍ଣିମା ମନେଇ ନେଲୁ। ତାର୍ ସାଙ୍ଗେ ସାଙ୍ଗେ ଘରେ ନୂଆ ନୂଆ ପ୍ରକାର ରେସିପି ବନିଛେ, ଯେନ୍ଟାକି ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁଅସଲି ଦେଖୁନ୍, ଆରମ୍ଭରୁ ନେଇକରି ଲାଷ୍ଟ ତକ୍ ଦେଖୁନ୍ ଯେ ଜାନିପାରବେ ଯେ ଆଜିର କାଣା କାଣା ରେସିପି ହେଇଛେ ଆର୍ କେନ୍ ହିସାବେ ବନିଛେ। ତ ଚାଲୁନ୍, ଭିଡ଼ିଓକେ ଲେଟ୍ ନାଇଁ କରୁଁ, ଆମେ ରେସିପି ଉପରେ ଆପଣମାନଙ୍କୁ ଦେଖାଇ ନେମା। ପହେଲା ଆମେ କାଣା କଲା, ଆପଣମାନେ ଦେଖୁଛନ୍, ଏଇଟା ଆମର ଚାଉଳ ମାନେ ଆମର ଫ୍ରାଏ କରିନେଲା, ରାଇସ୍ ଫ୍ରାଏ ହେଇଗଲା। ତାର ସାଙ୍ଗେ ସାଙ୍ଗେ ଚନା, ଆଲୁ ଆଉ ପନିର ସ୍ପେଶିଆଲ ତରକାରୀ ହେଇଗଲା। ତାର ସାଙ୍ଗେ ସାଙ୍ଗେ ପୁରୀ ବନିଗଲା, ତାପରେ ଗୁଲାବ ଜାମୁନ ବି ବନିଗଲା। ଇ ସବୁ ଘରେ ସ୍ପେଶିଆଲ ରେସିପି କରିକରି ବନାଇଥିଲା, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମାରେ ସ୍ପେଶିଆଲ ଖାନା ମାନେ ହେବା ବୋଲିକରି ମ୍ୟାଡ଼ାମ୍ କହିଲେ। ତ ଆପଣମାନେ ଦେଖିପାରୁଛନ୍, ତାର ସାଙ୍ଗେ ସାଙ୍ଗେ ଦହି ରାୟତା ବି ବନାଯାଇଥିଲା। ଏଇଟା ଦହି ରାୟତା, ଯେନ୍ଟାକି ଦହି ରାୟତା ତାର ମାନେ ଆପଣମାନେ ଫ୍ରାଏ ରାଇସ୍ରେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ସେଥିର୍ଲାଗି ଆପଣମାନେ ଦହି ରାୟତା ବି ବନଉନ୍। ତାର ସାଙ୍ଗେ ସାଙ୍ଗେ ପନିର, ଆପଣମାନେ ଦେଖୁଛନ୍, ସ୍ପେଶିଆଲ ପନିର ସବଜି ଅଛେ, ଯେନ୍ଟାକି ଆପଣମାନଙ୍କୁ ପନିର ଯେନ୍ମାନେ ନାଇଁ ଖାଉଥିବେ ବି ଯଦି ଭଲସେ ବନାବେ, ସମସ୍ତେ ଖାଇବେ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଚନା ଦାଇଲର ମସଲା ଚନା ଦାଇଲ। ତାର ସାଙ୍ଗେ ସାଙ୍ଗେ ଆପଣମାନେ କ୍ଷୀରି, ଆଜ କ୍ଷୀରି ବି, ଯେହେତୁ ଆଜ କାର୍ତ୍ତିକ ପୂର୍ଣ୍ଣିମା, ଆଜ ମିଠା ହେବାର କଥା, ସେଥିର୍ଲାଗି କ୍ଷୀରି, ସ୍ପେଶିଆଲ କ୍ଷୀରି ବି ବନିଯାଇଛି। କାର୍ତ୍ତିକ ପୂର୍ଣ୍ଣିମାର ଅଲଗ ଅଲଗ ପ୍ରକାର ରେସିପି ଆପଣମାନଙ୍କୁ ଦେଖାଲୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ, ଯେନ୍ଟାକି ନୂଆ ଭିଡ଼ିଓ ନେଇକରି ନେକ୍ସଟରେ ଆସମୁ।